ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହରର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସଦାନନ୍ଦ ମିଶ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଏନ୍ଏମ୍ ଛାତ୍ରୀ ଓ ଆଶାକର୍ମୀମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ ପରିସରରେ ଅନୁଷ୍ଠିତ ହୋଇଥିଲା ଏକ ସଚେତନତା ସଭା। ଏହି ସଭାରେ ଏଚ୍ଆଇଭି ଏଡ୍ସ ନିରାକରଣ ନିମନ୍ତେ ସଚେତନତା ସୃଷ୍ଟି କରିବା ପାଇଁ ଆଲୋଚନା କରାଯାଇଥିଲା। ଏହାସହ ଏଚ୍ଆଇଭି ଏଡ୍ସରୁ ସଚେତନ ରହିବା ସହ ଏଚ୍ଆଇଭି ସଂକ୍ରମଣକୁ କିଭଳି ରୋକାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଆୟୋଜିତ ଏହି ସଭାରେ ଡକ୍ଟର ଆର୍ ଜଗଦୀଶ ପଟ୍ଟନାୟକ, ଡକ୍ଟର ହିମାଂଶୁ ବାଳା ପଟ୍ଟନାୟକ, ଡକ୍ଟର ପ୍ରିୟଜିତ ଜେନାଙ୍କ ସମେତ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଗୋଟେ ଭଲ ମୁହୂର୍ତ୍ତରେ ବୋଧେ ଆଜି ସକାଳ ହେଇଥିଲା। ଦିନଟା ଆମେ ପାଳନ ଦୁଃଖ ଦିନ। ଦୁଃଖ ମୁଁ ଏଇଥିପାଇଁ କହୁଛି, ଏଡ୍ସ ରୋଗରେ ରକ୍ତ ପରୀକ୍ଷା କରିବା, ନିଜର ରକ୍ତ ପରୀକ୍ଷା କରିବା, ଆମର ନିଜର HIV ଅଛି ନା ନାହିଁ।
ପରିବାରରୁ ତାଙ୍କୁ।
ଆଜି ଡିସେମ୍ବର ମାସ 1 ତାରିଖ, ସାରା ବିଶ୍ୱ ଆଜି ଏଇ ଦିବସଟିକୁ ଏଡ୍ସ ଦିବସ ଭାବେ ପାଳନ କରୁଛନ୍ତି ଏବଂ ଆମେ ମଧ୍ୟ ଆମ ଅନୁଷ୍ଠାନରେ ଆଜି ବିଶ୍ୱ ଏଡ୍ସ ଦିବସ ପାଳନ କଲୁ। ଆଜିର ଯେଉଁ ବିଷୟବସ୍ତୁ ଥିଲା ଯେ ପ୍ରତ୍ୟେକ ବ୍ୟକ୍ତି ନିଜର HIV test କରିନେବା ଉଚିତ। ଅନେକ ଦିନ ହେଲା ଆମେ ଆକ୍ଚୁଆଲି ଚାହୁଁନଥିଲୁ ଯେ ସମସ୍ତେ ନିଜର କ'ଣ ରୋଗ ଅଛି ଅନ୍ୟମାନେ ଜାଣନ୍ତୁ ବୋଲି, କିନ୍ତୁ ବର୍ତ୍ତମାନ ଗୋଟେ ସମୟ ପଳେଇ ଆସିଛି ଯେଉଁଥିରେ ଆମେ ଆମର ନିଜର ସ୍ଥିତି ଜାଣିବା ଦରକାର ଏବଂ ତା ଅନୁସାରେ ଆମେ ନିଜକୁ ଚିକିତ୍ସା କରିନେବା ଦରକାର। କୌଣସି ରୋଗ ପାଇଁ କେହି କେବେ ହେଲେ ଜଣେ ନିଜେ ଦାୟୀ ନୁହେଁ, ଏଥିପାଇଁ ସାରା ସମାଜ ହିଁ ଦାୟୀ। ଆମେ ଏଡ୍ସକୁ ସ୍ୱାସ୍ଥ୍ୟଗତ ରୋଗ ତୁଳନାରେ ଆମେ ବେଶୀ କହୁଛୁ ଗୋଟେ ସାମାଜିକ ରୋଗ ବୋଲି।